ମୁଖ୍ୟମନ୍ତ୍ରୀ ଆସିଲେ କଣ ହେବ? ମୁଖ୍ୟମନ୍ତ୍ରୀ ଆସିଲେ କିଛି ହୁଏ କି? ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଆସିଲେ କଣ ଦାଦନ ସମସ୍ୟା କମ ହୋଇଯିବ କି? ସାର୍ ଏମିତି 25 ବର୍ଷ ହେଲାଣି କହୁଛନ୍ତି, କିନ୍ତୁ ପରିବର୍ତ୍ତନ କିଛି ନାହିଁ। ଖାଲି ସୋବାଜି କରୁଛନ୍ତି, ଆଉ କାମ କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ଗସ୍ତ ପରେ ବର୍ଷିଲେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ।
ଅଲରେଡ଼ି କହିସାରିଲେଣି, ମୁଖ୍ୟମନ୍ତ୍ରୀ ଆଇଲେ କ'ଣ ହେବ? ମୁଖ୍ୟମନ୍ତ୍ରୀ ଆଇଲେ କିଛି ହୁଏନି, ଖାଲି ଗାଡ଼ି ଘୋଡ଼ା ଯେଉଁ ଶୋ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଯୋଜନା କାର୍କେଟା ଶୋ ଦେଖିଲା ଲିଭିଛି ସବୁ ଆଗ ସେ କାର୍କେଟ ଶୋରେ। ଖାଲି ଏ ଯେଉଁ ଶୋ ବାଜି କରୁନାହାନ୍ତି, ଖାଲି ସାର୍ ଯାଉଛନ୍ତି, ଯେଉଁ ଦାଦନ ଯେଉଁ ସମସ୍ୟାଟା ଅଛି ହିଞ୍ଜିଳିରୁ ହିଁ ବହୁତ ଯାଉଛନ୍ତି। ସାର୍ 24 ବର୍ଷ ହେଇଗଲା, 5 ଥର ଟର୍ମ ଦେଲେ, ମାତ୍ର ଦାଦନ ସମସ୍ୟା ହିଞ୍ଜିଳିରୁ କମିଲାନି। ଆଉ କଣ୍ଟାବାଞ୍ଜି ଯାଉଛନ୍ତି, ସେଇଟା ବି ଦାଦନ ସମସ୍ୟା ଓଡ଼ିଶାରେ 1 କି 2 ଥିବ। ସେ ଦୁଇଟା ଯଦି ସମାଧାନ କଲେ ଲୋକ ଆଉ କିଛି ଉପକୃତ ହେବେ। ଆଙ୍କେ ତ କରିପାରିବେନି, ଆଙ୍କର ବୟସ ହେଇଗଲାଣି। ସବୁ ବିଜେପି ଡବଲ ଇଞ୍ଜିନ୍ ଦେଲେ କିଛି ପରିବର୍ତ୍ତନ ହେବ।